ସମାଲୋଚନା ସାହିତ୍ୟ ହେଉଛି ଆମ ସାହିତ୍ୟର ଏକ ବିଶିଷ୍ଟ ଅଙ୍ଗ, ଯାହା ସାହିତ୍ୟର ମାନ ଓ ମୂଲ୍ୟକୁ ଅଧିକ ରୁଦ୍ଧିମନ୍ତ କରାଏ। ସମାଲୋଚନା ବିନା ସାହିତ୍ୟର ସ୍ଥାନ ଅଧୁରା କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେପରି ଅଲଣା ତରକାରୀ ଲୁଣ ବିନା ତରକାରୀ ସ୍ୱାଦହୀନ, ଠିକ୍ ସେପରି ସମାଲୋଚନା ନଥିଲେ ସାହିତ୍ୟ ଆଗକୁ ବଢ଼ିପାରେନା। ଗୋଟେ କଥାର ବିଚାର ଆସିଲେ ଯେପରି ପରାମର୍ଶ, ମୀମାଂସା, ସମସ୍ୟା ଏସବୁ ଅତ୍ୟନ୍ତ ପ୍ରତିକ୍ରିୟାଶୀଳ ହୋଇଉଠନ୍ତି। ଗୋଟେ ଭଲ ସାହିତ୍ୟ ଆଧାର କରେ ସମାଲୋଚନା। ଗୋଟେ ଭଲ ସାହିତ୍ୟ ଆଶା କରେ ସମାଲୋଚନାର ଶୀର୍ଷକୁ ଛୁଇଁବା। ଗୋଟେ ଭଲ ସାହିତ୍ୟ ସ୍ୱାଗତ କରେ ସମାଲୋଚନା ଓ କଟାକ୍ଷ କଟୁକ୍ତିକି, ଯାହା ମୋ ସୃଜନ ସମ୍ଭାରର ବିଶେଷ ଆକର୍ଷଣ। କଥାରେ କଥାରେ ଯାହାକୁ ବାଧିଲେ ବାଧୁ। ସତରେ ଶ୍ରୋତାବନ୍ଧୁ, ଆତ୍ମଜୀବନୀ ଲେଖିଲେ ହାତ ମନା କରେ ମିଛ କିଛି ବି ଲେଖିବାକୁ। ସେମିତି ନିଜ ବିଷୟରେ କିଛି କହିବାକୁ ଥିଲେ ଜିଭ ବି ମନା କରେ କିଛି ବି ମିଛ ନ କହିବାକୁ। ତେଣୁ ନିହାତି ସତ କଥା, ଯଦି ବି କାହାକୁ ଖରାପ ଲାଗେ କି ମିଛ ବୋଲି ଲାଗେ, ତଥାପି ଚିନ୍ତା କରିବେ, ଏମିତି ହୁଏତ ଆପଣଙ୍କ ସାଥିରେ ନହେବ, ସେମିତି କିଛି ସ୍ଥିର ନିଶ୍ଚିତ ନୁହେଁ। କଥାଟି କହିବା ପୂର୍ବରୁ ପୁନଶ୍ଚ କ୍ଷମା ମାଗୁଛି, ଏକଥା ଶୁଣି ଜମା ରାଗିବେନି, ଆଶା କରେ ସଚେତନ ହୋଇଯିବେ। ନାରୀ ହେଉଛି ନାରାୟଣୀ, ପୁରାଣରୁ ଶୁଣି ଆସିଛି। ଦୁର୍ଗା, ଦ୍ରୌପଦୀ, ସୀତା, ଜଣେ ମହିଷାମର୍ଦ୍ଦିନୀ, ଜଣେ ନିଃସହାୟ ଦୁର୍ବଳା, ଜଣେ ଅଭିମାନିନୀ। ଏ ତିନି ଜଣଙ୍କ ବିଷୟରେ ଯଦି ବିଶ୍ଳେଷଣ କରାଯାଏ, ତେବେ କାହାକୁ ଆପଣ ବେଶୀ ଭୋଟ ଦେବେ, ସେଇଟା ଆପଣମାନଙ୍କ ଉପରେ ଛାଡ଼ିଦେଲି। ତେବେ ଯୁଗେ ଯୁଗେ ନାରୀ ଦୁର୍ବଳା ହୋଇନାହିଁ। କେଉଁଠି ସେ ଦୁର୍ଗା ତ କେଉଁଠି ସେ ଦ୍ରୌପଦୀ ତ କେଉଁଠି ସୀତା ହୋଇ ନିରବି ଯାଏ ମ୍ଳାନ ଅଭିମାନରେ। ତେବେ ଏଇଠି ଯେଉଁ ନାରୀ ପ୍ରସଙ୍ଗ ମୁଁ ଉଠାଇଛି, ସେ ନାରୀ ଦ୍ରୌପଦୀ, ସୀତା କି ଦୁର୍ଗା ନୁହେଁ, ଖୁଦ୍ ମୁଁ ନିଜେ। ସବୁ ସକାଳ ଗୁଡ଼ାକ ମୋ ପାଇଁ ମନ୍ତ୍ରମୁଗ୍ଧ। କେବେ ମୁଁ ଭାବିପାରେନି ସକାଳ କେବେ ବିଷମୟ ହେଉ। ମୁଁ ନୁହେଁ, କେହି ବି ନୁହେଁ। ଘରେ ଆମର ପୋଷ୍ଟ ଅଫିସ୍, ଯେଉଁ ଚିଠି ଆସେ ଭାଇ ବଢ଼େଇ ଦିଅନ୍ତି। କେବେ ବି ପଚାରନ୍ତିନି କିଏ ଦେଇଛି, କ'ଣ ଲେଖା ଅଛି, କାହିଁକିନା ଖୁବ୍ ରୋକଠୋକ ଝିଅ ମୁଁ, ଅଯଥା ଗୁଡ଼ାଏ ଆଲୋଚନା ବିରୋଧୀ ମୁଁ। ଚିଠିଟି ଖୋଲି ପଢ଼ିଲା ପରେ ସତରେ ସକାଳଟା ମନ୍ତ୍ରମୁଗ୍ଧ ଲାଗିଲା। ବହୁତ ଛୋଟବେଳରୁ ଏ ଲେଖାଲେଖିର ସାଧନା ମୋର। କଷ୍ଟ କଲେ କୃଷ୍ଣ ତ ମିଳିବେ ନିଶ୍ଚିତ, ଏଇଟା ମୋ ବିଶ୍ୱାସ ଓ ମନସ୍ତତ୍ଵର କଥା। 1999 ମସିହା ବନ୍ୟା ବୋଧହୁଏ, ସେତେବେଳେ ମାଟି ଘର ଥିଲା ଆମର। ଅନେକ ସାରସ୍ୱତ କୃତି ମୋର ଆମ କାନ୍ଥ ଭାଙ୍ଗି ନଷ୍ଟ ହୋଇଗଲା, ସାଇତା ଚିଠି ସବୁ ବି ନଷ୍ଟ ହୋଇଗଲା। ନଚେତ୍ ସେ ଚିଠିଟି ମଧ୍ୟ ମୁଁ ଆପଣମାନଙ୍କ ସମ୍ମୁଖକୁ ଆଣିଥାନ୍ତି। ତେବେ ଚିଠିରେ ଏଇଆ ଲେଖା ଥିଲା, ଆପଣଙ୍କ ଲେଖା ଅତି ସୁନ୍ଦର, ଲେଖା ସବୁ ସମ୍ବାଦ ପୃଷ୍ଠାରେ ସ୍ଥାନ ପାଇବ ନିଶ୍ଚିତ। ଦୟାକରି ଆପଣ କିଛି ଲେଖା ଭୁବନେଶ୍ୱର ନେଇ ଆସନ୍ତୁ ଆଉ ଆଡ୍ରେସ୍ରେ କିଛି ମଧ୍ୟ ପଠାଇ ଦିଅନ୍ତୁ। ସେତେବେଳେ ଏଇ ସମ୍ବାଦ ପେପର ହେଉ କି ମୀନା ବଜାର ହେଉ, ଯଦି କାହାର ଲେଖାଟିଏ ପ୍ରକାଶ ପାଉଥିଲା, ହାୟ ଭଗବାନ, କ'ଣ କହିବି, ସେ ଯେଉଁ ଆକାଶ ଛୁଆଁ ଆନନ୍ଦ କହିଲେ ନ ସରେ। ସେଇଆ ଅନୁଭବ କଲି। ହେଲେ ଦୁଃଖର ବିଷୟ, ସଂସ୍କାର ଓ ଅନ୍ଧବିଶ୍ୱାସ ଏ ଦୁଇଟା ଯାକ ଆମ ଘରେ ବସା ବାନ୍ଧି ରହୁଥିଲେ। କଲେଜକୁ ଗଲେ ଜଣେ ଭାଇ ମୋର ଧରାବନ୍ଧା ମୋତେ ନବା ଆଣିବା କରୁଥିଲେ। ଘରୁ ଗୋଡ଼ କାଢ଼ିବା ସତେ ଯେମିତି ଅପରାଧ। ମୋ ସ୍କୁଲ ଜୀବନ, କଲେଜ ଜୀବନଟାକୁ ମୁଁ କଏଦୀ ଜୀବନ ବୋଲି କହେ। ତେଣୁ ଯାହାର ଜୀବନ କଏଦୀର ଜୀବନ, ସେ ଯିବ ଭୁବନେଶ୍ୱର। ମନ ଭିତରେ କ୍ରୋଧ, ଅଭିମାନ। ଭାବୁଥିଲି ସତରେ ମୁଁ ଅଭିଶପ୍ତ ଅହଲ୍ୟା। ଭୀଷଣ ରାଗୁଥିଲି ବୋଉ, ବାପା, ଭାଇମାନଙ୍କ ଉପରେ। ଏମାନେ ସମସ୍ତେ ଲାଗୁଥିଲେ ଗୋଟିଏ ଗୋଟିଏ ଶତ୍ରୁ। ନିରୁପାୟ ହୋଇ ଯେଉଁ ଆଡ୍ରେସ୍ରେ ଚିଠି ଆସିଥିଲା, ଉକ୍ତ ଆଡ୍ରେସ୍ରେ ସେଇ ବ୍ୟକ୍ତିକୁ ମୁଁ ମୋର ଦୁଃଖ ଜଣାଇଥିଲି। ପ୍ରତ୍ୟୁତ୍ତରରେ ସେ କହିଥିଲେ, ମୁଁ ପଢ଼ୁଥିବା କଲେଜରେ ଆସି ଦେଖା କରିବେ। ତ ମୁଁ ରାଜି ହେଇଗଲି। ସତକୁ ସତ ନିର୍ଦ୍ଦିଷ୍ଟ ଦିନରେ ସେ ଆସିଲେ ସତ, କିନ୍ତୁ କଲେଜକୁ ଯିବା ପାଇଁ ମନ କଲେ। ବଡ଼ ଅଡ଼ୁଆରେ ପଡ଼ିଗଲି। ଘରକୁ ଯିବା ପାଇଁ କହିଲି, କିନ୍ତୁ ତାହା ବି ମନା କଲେ। ଆଉ କହିଲେ, ଡରିବାର କିଛି ନାହିଁ, ମୁଁ ଭଦ୍ରକ ଲୋକ, ଭୁବନେଶ୍ୱରରେ କାମ କରେ, ଗୋଟେ ନିରୋଳା ପରିବେଶରେ ବସିବା ଚାଲ। ମୋ ଭିତରେ ସତକୁ ସତ ଡରି ଯାଉଥିଲି। ନିରୋଳାର ପ୍ରଶ୍ନ ଉତ୍ତର ଖୋଜି ଖୋଜି ମୁଁ ବୁଝିପାରୁନଥିଲି ଏ ନିରୋଳାର ମାନେ କ'ଣ। କେମିତି ଗୋଟେ ଡରକୁଳି ପରି ମୁଁ ନିରୁତ୍ତର ରହିଲି। ପୁନଶ୍ଚ ସେ କହିଲେ, ଆଗରେ ସାଳନ୍ଦୀ ନଈ ପଠା, ସେଇଠି ମୁଁ ବହୁତ ବିତେଇଛି, ଚାଲ ସେଇଠି ବସିବା। ସେ ଭଦ୍ରବ୍ୟକ୍ତିଙ୍କର ତରିକା ମୋତେ କିଛି ଅଡ଼ୁଆ ଅଡ଼ୁଆ ଲାଗୁଥିଲା। ମୁଁ ବି ସତରେ ଡରକୁଳି ନୁହେଁ, କିନ୍ତୁ ହଠାତ୍ ମାନସିକ ପ୍ରସ୍ତୁତି ନଥିଲେ ଯାହା ହୁଏ, ଅବସ୍ଥା ଠିକ୍ ସେୟା ହିଁ ଥିଲା। ନିଜକୁ ଭରସା ଦେଇ ତାଙ୍କ ଗାଡ଼ିରେ ଗଲି। ଠିକ୍ ଜାଗାରେ ପହଞ୍ଚିଲୁ, ବସିଲୁ ମଧ୍ୟ। ମୋ ଲେଖା ସବୁ ପଢ଼ିଲେ। ଲେଖା ସବୁ ପଢ଼ିବା ଭିତରେ ମୋତେ ଛୁଇଁବାକୁ, ଯେମିତିକି ମୋ ହାତ ପାପୁଲିକୁ ମୁଠେଇ ପକାଇବା, କେମିତି ଗୋଟେ ଅବାଞ୍ଛିତ ଦୃଷ୍ଟିରେ ଚାହିଁବା ଇତ୍ୟାଦି ଇତ୍ୟାଦି, ଯାହା ଥିଲା ମୋ ସାରସ୍ୱତ ଚେତନାର ବାହାରେ। ସେଇଠୁ ଧାରଣା କରିନେଇଥିଲି, ଏ ଜମା ଭଲ ଲୋକ ନୁହନ୍ତି। ଏଠି ବେଶୀ ସମୟ ରହିବା ମଧ୍ୟ ନିରାପଦ ନୁହେଁ। ମୁଁ କହିଲି, କ'ଣ ସାର୍, ଏ ଲେଖା ସବୁ ସମ୍ବାଦରେ ବାହାରିବ ନା? ସେ କହିଲେ, ଆଚ୍ଛା ତମେ ଗୋଟେ କାମ କର, ଏ ଲେଖା ସବୁ ମୋତେ ଦେଇଦିଅ, ମୁଁ DTP କରି ବାହାର କରିଦେବି, ଚିଠିରେ ଜଣେଇଦେବି କେବେ ବାହାରିବ। ମୁଁ ମଧ୍ୟ ଲେଖା ସବୁ ଦେଇଦେଲି। ସେ ମଧ୍ୟ ବ୍ୟାଗରେ ରଖୁ ରଖୁ କହିଲେ, ଏ ପାଖ ହୋଟେଲରେ ଖାଇବା ଚାଲ। ମୁଁ କହିଲି, ନା ସାର୍, ମୋ ଘର ଏଇ ପାଖରେ, ଆପଣ ଖାଆନ୍ତୁ। ଠିକ୍ ଅଛି କହି ଗାଡ଼ିରେ ବସିଲୁ। ଗାଡ଼ିରେ ବସିବା ଭିତରେ ମୋତେ ସେ କହିଲେ, ଗାଉଁଲି ଝିଅ ହୋଇ ବି ଭାରି ସ୍ମାର୍ଟ ତମେ, ତମ ଲେଖା ବାହାରିଲେ ମୋତେ କ'ଣ ଦେବ? ମୁଁ କହିଲି, ଲେଖା ବାହାରିଲେ କିଛି ଦେବାକୁ ପଡ଼େ କି ସାର୍? ଦେବା ନ ଦେବା କଥା ପଡ଼ିନି, ତମ ଗାଉଁଲି ଝିଅଗୁଡ଼ା ପୁରା କନଜରଭେଟିଭ୍। ଏଇ ଫେମ୍ ପାଇଁ ଝିଅମାନେ ଯୁଆଡ଼େ ଇଚ୍ଛା ସିଆଡ଼େ ବୁଲନ୍ତି ଆମ ସାଙ୍ଗରେ। ହେଲେ ତମେ ଗୋଟେ ଅଜବ ଝିଅ, ସବୁ କଥାରେ ମାନେ ଖୋଜୁଛ। କଥା ମାଧ୍ୟମରେ ତାଙ୍କ ଗାଡ଼ି ଆମ କଲେଜ ଗେଟ୍ ପାଖରେ ପହଞ୍ଚି ସାରିଥିଲା। ମୁଁ ନମସ୍କାର କହି ଗାଡ଼ିରୁ ବାହାରିଗଲି। ସେ ଭଦ୍ରବ୍ୟକ୍ତି ଆଉ ମୋତେ ଚାହିଁନଥିଲେ, ପୁଣି ଗାଡ଼ି ବୁଲାଇ ପଳାଇ ଯାଇଥିଲେ ଭୁବନେଶ୍ୱର। ଗୋଟେ ସପ୍ତାହ ପରେ ପୁଣି ଚିଠିଟିଏ ପାଇଲି। ସେଥିରେ ଲେଖାଥିଲା, ଲେଖା ଅମନୋନୀତ ହୋଇଥିବାରୁ ଏ ସଂଖ୍ୟାରେ ପ୍ରକାଶ ପାଇପାରିଲା ନାହିଁ, ଆଉ କିଛି ଲେଖା ପଠାନ୍ତୁ, ଆମେ ଚେଷ୍ଟା କରିବୁ ପୂଜା ସଂଖ୍ୟାରେ ବାହାର କରିବା ପାଇଁ। ଚିଠିଟି ହାତରୁ ଖସି ପଡ଼ିନଥିଲା, ବରଂ ମୁଁ ଚିରି ଟୁକୁରା ଟୁକୁରା କରି ଆମ ପୋଖରୀଟି ଭସାଇଦେଲି। ପରିଶେଷରେ ଏତିକି କହିପାରିବି, ସେ ମହାଶୟଙ୍କୁ ସେଦିନ ସେଇ ସାଳନ୍ଦୀ ନଦୀ ପଠାରେ ତମ ଡାହାଣ ହାତଟାକୁ ଭାଙ୍ଗି ବାମ ହାତରେ ଧରେଇ ଦେଇଥାନ୍ତି, ଆଉ ତମ ଭାବପ୍ରବଣ ଖୁଜବୁଜିଆ ଆଖି ଦୁଇଟାକୁ ତାଡ଼ି ନଦୀ ଜଳରେ ଭସେଇ ଦେଇଥାନ୍ତି, ଠିକ୍ ଚିଠିଟା ଚିରିଲା ଭଳି। କିନ୍ତୁ ଦୁର୍ଗା, ଦ୍ରୌପଦୀ, ସୀତା ଏ ତିନି ନାରୀଙ୍କ ଭିତରୁ ମୁଁ କେଉଁ ରୋଲଟା କରିଥିଲେ ଭଲ ହୋଇଥାନ୍ତା, ବିଚାର ଆପଣମାନଙ୍କ ହାତରେ। ଶେଷରେ ଏତିକି କହିବି, ମୋ ଲେଖା ସିନା ଆପଣ ନେଇ ଅଳିଆ ଗଦାରେ ଫୋପାଡ଼ି ଦେଲେ, ହେଲେ ଆଜି ଯାହାର ସ୍ୱର ଶୁଣୁଛନ୍ତି ସେ ଆଉ କେହି ନୁହେଁ, ସେ ସେଇ ଗାଉଁଲି ଝିଅ, ଯିଏ ପାଟି ଖୋଲିଲେ ତମ ଚାକିରି ଗୋଲ ହୋଇଯିବ। ସଚେତନ କରିଦେଉଛି, ପ୍ରତିଭା ହେଉଛି ଈଶ୍ୱର ଦତ୍ତ, ଯାହା ଉପରେ ତମର କୌଣସି ଅଧିକାର ନାହିଁ। ଆମେ ଲେଖୁଛୁ ବୋଲି ତମେମାନେ ଯାତ୍ରା କରୁଛ, ଫିଲ୍ମ କରୁଛ, ଆଲବମ୍ ବନାଉଛ, ଅଥଚ ଆମ ଭାବପ୍ରବଣତାକୁ ନେଇ ଖେଳି ଚାଲିଛ। କହିବାକୁ ତ ଅନେକ ଅଛି, ସମୟ ଆସିଲେ କହିବି ନିଶ୍ଚିତ। ଆଉ ଏ ଗାଉଁଲି ଝିଅ ଯେତେବେଳେ କହିବ ନା, ତମ ସହରିଆ ବାବୁମାନେ ନିଜର ପଦବୀ ହରେଇ ବସିବ। ପୁଣି ଥରେ କହିବି, ଏହି କଥା କାହାକୁ ବାଧିଲେ ମୁଁ ନାଚାର। ଏଇଥିପାଇଁ ସେ ବ୍ୟକ୍ତିଙ୍କର ନାଁ ନେଉନି କି ସେ ସଚେତନ ହୋଇଯାଆନ୍ତୁ। ସୃଜନ ସମ୍ଭାର ସାହିତ୍ୟର ସବୁ ଦିଗ ପ୍ରତି ଦୃଷ୍ଟି ଦେବ। ରହୁଛି, ନମସ୍କାର।